ଶ୍ରାବଣ ମାସର ଚତୁର୍ଥ ତଥା ଶେଷ ସୋମବାରରେ ଆଜି ପୁରୀର ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠରେ 10,000ରୁ ଅଧିକ କାଉଡ଼ିଆ ନିଷ୍ଠାର ସହ ଜଳାଭିଷେକ କରିଛନ୍ତି। ଶୃଙ୍ଖଳିତ ନୀତିକାନ୍ତି ସହ ଦର୍ଶନ ଜଳଲାଗି ପାଇଁ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ, ସେବାୟତ ନିଯୋଗ, ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ବୋଲବମ୍ ହର ହର ବମ୍ ଧ୍ୱନିରେ ଲୋକନାଥ ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପ୍ରଭୁ ଶ୍ରୀ ଲୋକନାଥଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ରାତି 12:30ରୁ କାଉଡ଼ିଆ ଭକ୍ତମାନେ ପ୍ରଭୁଙ୍କ ପାଖରେ ଜଳଲାଗି ଆରମ୍ଭ କରିଥିଲେ। ଭକ୍ତମାନେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରଭୁ ଲୋକନାଥଙ୍କୁ ଜଳାଭିଷେକ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଟିକଟ କାଉଣ୍ଟରରୁ 30 ଟଙ୍କା ଦେଇ ଟିକଟ କାଟି ପାର୍ବତୀ ସାଗର ପଛପଟ ବ୍ୟାରିକେଡ୍ ଦେଇ କାଉଡ଼ିଆମାନେ ଲୋକନାଥ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଭକ୍ତଙ୍କ ସୁବିଧା, ଦର୍ଶନ, ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ଶୃଙ୍ଖଳିତ ଦର୍ଶନ ପାଇଁ ଜଣେ ଅତିରିକ୍ତ ଏସ୍ପି, ଡିଏସ୍ପିଙ୍କ ସହ ଇନ୍ସପେକ୍ଟର ଏବଂ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଜଳାଭିଷେକ କରିବା ପାଇଁ ଆସିଥିବାରୁ ଲୋକନାଥଙ୍କ ପୀଠ ବେଶ୍ ଚଳଚଞ୍ଚଳ ଥିଲା। ଲୋକନାଥଙ୍କ ଦର୍ଶନ ସହ କାଉଡ଼ିଆମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଛନ୍ତି।
ଚନ୍ଦନପୁରରୁ ପୁରୀ ଆଉ ଏ ବହୁତ ଭଲ ଅଛି। ଫାଷ୍ଟ ଟିକେ ବାଟ ମଙ୍ଗଳାରେ ଆମେ ଷ୍ଟପେଜ ନେଲୁ, ତାପରେ ଟିକେ କଷ୍ଟ ଜଣା ପଡ଼ୁଥିଲା, ତାପରେ ଏବେ ଆଉ କଷ୍ଟ ଜଣା ପଡ଼ିଲାନି। ପୁରୀ ବଡ଼ଦାଣ୍ଡ ପଳେଇ ଆସିଲା ପରେ ମହାପ୍ରଭୁଙ୍କର ଆଶୀର୍ବାଦ ଭଗବାନ ଦାରୁ ବହୁତ ଭଲରେ ଭଲରେ ପଳେଇ ଆସିଲୁ। ବହୁତ ବହୁତ ଭଲ ଅଛି। ଆମ ଘର ପରିବାର ମଧ୍ୟ ଭଗବାନ ଦାରୁ ଆଶା ରଖିଛି, ଯାହା ବି ମାନସିକ କରୁଛୁ ସବୁ ଭଗବାନ ଦାରୁ ପୂରଣ ହେଉଛି। ତ ସେଇ ମନରେ ଗୋଟେ ଆଶା ନେଇ ଆସିଛି ଭଗବାନ ଦାରୁ।
15 ବର୍ଷ ହେଲା ଆସୁଛୁ, ପାଣି ଢାଳୁଛୁ, କିନ୍ତୁ ଶିବ ହେଉଛନ୍ତି ସେ ଜଳପ୍ରିୟ, ଅତି ଜଳପ୍ରିୟ। ଲୋକନାଥ ବାବା ସେ ତ ଲୋକ ଦେବତା ଗୁଡ଼ା ସବୁ ଭକ୍ତଙ୍କର ଆଉ ସମସ୍ତଙ୍କର ମଙ୍ଗଳ କରନ୍ତି, ଏଇ ଆଶୀର୍ବାଦ, ଏଇ କାମନା।
ବୋଲବମ୍ ଭକ୍ତମାନେ, କାରଣ ସେ ଯେଉଁ ପବିତ୍ରତା ସହିତ ବିଭିନ୍ନ ପବିତ୍ର ନଦୀରୁ ବିଭିନ୍ନ ବହୁତ ଦୂରରୁ, କିଏ 100 କିଲୋମିଟର, କିଏ 200 କିଲୋମିଟର, କିଏ 500 କିଲୋମିଟର ଦୂରରୁ ମଧ୍ୟ ପାଣି ନେଇ ଆସନ୍ତି ମହାପ୍ରଭୁଙ୍କୁ ଚଢ଼ିବା ପାଇଁ। ସେଥି ନିମନ୍ତେ ତାଙ୍କ ପାଇଁ ବାରିକେଡ଼ ବ୍ୟବସ୍ଥା କରାଯାଇଛି, ଯେଉଁ ବାରିକେଡ଼ରେ କେବଳ ଏଇ ବୋଲବମ୍ ଭକ୍ତମାନେ ହିଁ ଯିବେ ଏବଂ ସେ ସିଧା ନିର୍ବିଚ୍ଛିନ୍ନ ଭାବରେ ଯାଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ ଏବଂ ନିଜର ଜଳ ଢାଳି 1 ଲକ୍ଷ ଶିବଙ୍କର ମାଲିକ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ନିଜର ଦୁଃଖ ଜଣାଇବେ, ମନବାଞ୍ଛନା ଜଣାଇବେ।
ଆଉ ଭକ୍ତମାନଙ୍କର ମଧ୍ୟ ସମାଗମ ରହିଛି। ଅନ୍ୟମାନେ ଅନ୍ୟଠି ଶିବଲିଙ୍ଗରେ ଜଳଲାଗି କରିକିରି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ରହିଅଛି। ଏଇଟା ହେଉଛି ଚତୁର୍ଥ ସୋମବାର। ନୀତି ଆମର ପୂର୍ବରୁ ଯାହା ନୀତି ନିଘଣ୍ଟ ରହିଥିଲା ତାହା ସେଇ ଅନୁସାରେ ମଧ୍ୟ ପାଳନ ହେଉଛି। କୌଣସି ବିଶୃଙ୍ଖଳା ଘଟିନାହିଁ। ଭକ୍ତମାନେ ଶୃଙ୍ଖଳିତର ସହିତ ବାବା ଲୋକନାଥଙ୍କ ମସ୍ତକରେ ଜଳଲାଗି କରି ନିଜେ ନିଜେ ପ୍ରସ୍ଥାନ କରୁଛନ୍ତି।